ମା ପାଇଁ ଗଛଟିଏ। ଆସନ୍ତୁ ସମସ୍ତେ ମିଳିମିଶି ଗଛ ଲଗାଇବା, ପରିବେଶକୁ ସୁରକ୍ଷିତ ରଖିବା ସହ ପରିବେଶର ସନ୍ତୁଳନ ରକ୍ଷା କରିବା। ଏହି ଜନକଲ୍ୟାଣ ବାର୍ତ୍ତା ସର୍ବସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ। ଅନ୍ୟୁନ 1 ଲକ୍ଷ ଚାରା ଲଗାଇବାକୁ କଲେ ଘୋଷଣା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ପଦ୍ମଚରଣ ହାଇବୁରୁ 10 ତାରିଖ ସୋମବାର ଠାକୁରମୁଣ୍ଡାରେ ପ୍ରଥମ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ନିଜ ନିର୍ବାଚନ ମଣ୍ଡଳୀରେ ଚଳିତ ବର୍ଷ 1 ଲକ୍ଷ ଚାରା ରୋପଣ ପାଇଁ ଘୋଷଣା କରିବା ସହିତ ଏଥିପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ନିଜ ବକ୍ତବ୍ୟରେ ପରିବେଶ ସନ୍ତୁଳନ ହରାଉଥିବା ଏବଂ ଆଗାମୀ ପିଢ଼ି ପାଇଁ ଆଜିଠାରୁ କାମ ନ କଲେ ଭବିଷ୍ୟତରେ ଭୟାବହ ପରିସ୍ଥିତି ଉପୁଜିବ ବୋଲି କହିଥିଲେ। ଧରିତ୍ରୀ ପାଇଁ ପ୍ରତ୍ୟେକ ପରିବାର ଗଛଟିଏ ଲଗାଇବାକୁ ସେ ଆହ୍ୱାନ ଦେଇଛନ୍ତି। ଲକ୍ଷ୍ୟ ହାସଲ ପାଇଁ ପ୍ରଶାସନ, ଜନସାଧାରଣ, ରାଜନୈତିକ କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ହାଇବୁରୁ। ସୋମବାର ସନ୍ଧ୍ୟାରେ ଠାକୁରମୁଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସମ୍ପାଦକ ବିମଳ ସେନାପତି, ଠାକୁରମୁଣ୍ଡା ମଣ୍ଡଳ ସଭାପତି ରଞ୍ଜିତ ବେହେରା, ମହୁଲଡିଆ ମଣ୍ଡଳ ସଭାପତି ଜଗଦୀଶ ମହାନ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଚେନ୍ଦ୍ର ବେହେରା, ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଯୋଗେନ୍ଦ୍ର ମହାନ୍ତ, ବରିଷ୍ଠ ନେତା ଭାସ୍କର ପଣ୍ଡା, ଆଶିଷ ପାଣିଗ୍ରାହୀ, ଠାକୁରମୁଣ୍ଡା ସମବାୟ ସମିତି ସଭାପତି ଗଣନାଥ ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତାରାକାନ୍ତ ପଟ୍ଟନାୟକ, ଧର୍ମଜୟୀ ଦେବବ୍ରତ ବାରିକ, ତ୍ରିନାଥ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.